ରଜ ସହ ସୁଆଦିଆ ମିଠାପାନର ସମ୍ପର୍କ ବେଶ୍ ନିବିଡ଼। 10ରୁ 12 ପ୍ରକାର ମସଲା ପଡ଼ିଥିବା ସୁଆଦିଆ ପାନ ଖଣ୍ଡେ ଖାଇ ମନ ପୂରିବା ଯାଏଁ ଦୋଳି ଖେଳର ମଜା। ଉପକୂଳ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଗତକାଲିଠୁ ଆରମ୍ଭ ହୋଇଥିଲେ ବି ଆଜି ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ଉତ୍ସାହ। କାଲି ଭଳି ଆଜି ସକାଳୁ ବି ନୂଆ ଲୁଗା ପିନ୍ଧି, ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ କୁନି ଝିଅଙ୍କଠାରୁ ମହିଳାଙ୍କ ଯାଏଁ ସମସ୍ତେ ଏକାଠି ହୋଇଥିଲେ ଦୋଳି ପାଖରେ। ଗାଁଠୁ ସହର, କେଇ ଖଣ୍ଡ ବାଉଁଶ ଦୋଳିଠୁ ଶହ ଶହ ଦୋଳି ବନ୍ଧାଥିବା ଏଭଳି ବିଶାଳ ଆୟୋଜନ ଯାଏଁ ସବୁଠି ଶୁଭିଥିଲା ସେହି ଏକା ସ୍ୱର, ବନସ୍ତେ ଡାକିଲା ଗଜ।
ସାଙ୍ଗସାଥି ମସ୍ତି, ନୂଆ ଡ୍ରେସ୍, ବୁଲାବୁଲି ବହୁତ ଭଲ ଲାଗେ ଆଉ ଏମିତି ଏନ୍ଜୟ କରୁ। ଆଉ
ବାତ୍ୟା ଫୋନିରେ ଏଇଠି ସବୁ ଗଛ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶ ଦୋଳିର ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ବାଉଁଶ ଦୋଳିରେ ଖେଳିକି। ଆଉ ଆଜି ରଜ ପାନର ମଧ୍ୟ ଆୟୋଜନ କରାଯାଇଛି ଆମ ଭଲେଣ୍ଟିୟରଙ୍କ ତରଫରୁ।
ଧନିଆ ପଡ଼ୁଛି, ମଧୁରୀ ପଡ଼ୁଛି, ତାପରେ ପପିଆ ଚାରି ପ୍ରକାର ଆଇଟମ୍ ପଡ଼ୁଛି, କାଜୁ ପଡ଼ୁଛି, ଖିସମିସ୍ ପଡ଼ୁଛି, ସ୍ୱତନ୍ତ୍ର ଗୁଲକନ୍ଦ ବି ପଡ଼ୁଛି।
କେବଳ ପାନ କି ଦୋଳି ନୁହେଁ, ରଜ ଉତ୍ସବକୁ ଆହୁରି ଜମେଇ ଦେଉଛି ଭଳିକି ଭଳି ପିଠା ଓ ମିଠା। ମହିଳାମାନେ ଏକାଠି ହୋଇ ନିଜ ନିଜ ଭିତରେ ହାତ ତିଆରି ପିଠା ବାଣ୍ଟିଛନ୍ତି। ଝିଅମାନେ ପୁଚି, ମୁରୁଜ, ମେହେନ୍ଦି ଖେଳରେ ମଜିଛନ୍ତି। ପୁରୁଷମାନେ ବି ତାସ, କବାଡ଼ି ଆଦି ଖେଳି ମଜା ଉଠାଉଛନ୍ତି।
ଆମେ 3 ଦିନ ଧରିକି ରୋଷେଇ ବାସ କରନ୍ତିନି, ସେଥିପାଇଁ ତା ଆଗରୁ ପିଠାପଣା ସବୁ କରିକି ଆଗ ଦିନଠୁ ରଖିଥାନ୍ତି।
ଛକା ହେଇଛି ଗୋଟେ, କାଳି ଚକା ଚାଲିଛି ଖେଳ। ଆମ ପରମ୍ପରା ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ। ବାଗୁଡ଼ି ଟିକେ ବହୁତ ଖରା, ଏ ବର୍ଷ ରଜରେ ବହୁତ ଖରା, ଟିକେ ଖରା କମିଲେ ବାଗୁଡ଼ି ଷ୍ଟାର୍ଟ ହେବ।
ବ୍ରହ୍ମପୁରରେ କିନ୍ତୁ ରଜରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। କେବେ ଦୁନିଆର ଆଲୋକ ଦେଖିନଥିବା ଦୃଷ୍ଟିହୀନ ବାଳିକା ଆଶ୍ରମର ଅନ୍ତେବାସୀ ଏଠି ରଜ ପାଳି ଖୁସି ମନାଇଥିଲେ। କେନ୍ଦୁଝର ରିଜର୍ଭ ପୋଲିସ କ୍ୟାମ୍ପସରେ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ପରିବାରବର୍ଗ ରଜ ପାଳିଥିଲେ ଗରିବ ପିଲାଙ୍କ ସହ। ସେପଟେ ରାଜନେତାମାନେ ବି ପଛରେ ପଡ଼ିନଥିଲେ ରଜ ମଉଜରୁ। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ରଜ ଗୀତ ଗାଇଥିବା ବେଳେ ଛତିଆରେ ଦୋଳିରେ ଝୁଲିଥିଲେ ବଡ଼ଚଣା ବିଧାୟକ ଅମର ଶତପଥୀ। Bureau report, OTV.